ସକାଳୁ ମୋ ମାର କାମ ଦେଖ। କାହିଁକି କାହିଁକି ଦଉଛି?
ଫୁଲ ପୁଣି ବେଶୀ।
ସକାଳୁ ସକାଳୁ ମୋ ମାର କାମ ଦେଖ। ତାବିଜି ତାଙ୍କ ଝିଅମାନଙ୍କୁ ମାନେ ଦୃଷ୍ଟି ହେଉଛି ନା, ତାଙ୍କ ଝିଅମାନେ ବହୁତ ସୁନ୍ଦର ଦେଖିବାକୁ, ସେଥିପାଇଁ ଦୃଷ୍ଟି ହେଉଛି ସମସ୍ତଙ୍କୁ ତାବିଜି। ମାନେ ଆମେ ସମସ୍ତେ ଆଣିଥିଲେ, ମୋ ବଡ଼ ଦିଦି ବାନ୍ଧିଛନ୍ତି, ମଝିଆ ଦିଦି ବାନ୍ଧିଛନ୍ତି, ମୋତେ ମୋ ମା ବି ବାନ୍ଧି ଦେଇଛନ୍ତି। ଏଇଟା ହେଉଛି ତାଙ୍କ ବୈଶାଖୀର ଆଉ ଟୁଇଁର। ଟୁଇଁକି ବେଶୀ ଦୃଷ୍ଟି ହେଉଛି ନା, ସେ କଟି ଛୁଆ, ସେ ଆମ ସୁନ୍ଦରୀ ପିଲାଟା, ସେଥିପାଇଁ ତା ପାଇଁ ସ୍ପେଶାଲ ତାବିଜି। ଏଟା ଟୁଇଁର, ଏଟା ବୈଶାଖୀର। ସେ ଯାହା ଯଦି ଟିକେ ଜ୍ୱର ବି ଧରିନେବ, ସେ ଆଗେ ଯାଇ କୁଦି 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 ଯାଇକି ଆଗେ ତାବିଜି ଆଣିବ। ବହୁତ ସୁନ୍ଦର ଦେଖିବା ପାଇଁ ତା ଝିଅମାନେ ନା, ସେଇଥିପାଇଁ ଚାହାନ୍ତି ନିଜେ ମରିଯାଉ, ନିଜେ କିଛି କରିବେନି ନା, ଔଷଧ ଖାଇବ ନା କିସ କିଛି ଖାଇବନି, କିନ୍ତୁ ତା ଝିଅମାନଙ୍କ ପାଇଁ ବହୁତ ଚିନ୍ତା ଯେତେ ମା। ଆଉ ତାବିଜି ତାବିଜି ଦେଖ।
ଯିଏ ଯାହା ଲେଖାର ଖାବ।
ଯିଏ ଯାହା ଲେଖା। ଏଇଟା ତ ଟୁଇଁର ଦେଖାଉନ, ଏଇଟା ଟୁଇଁର ଲେଖା ହେଇଛି, ନା ଲେଖିକି ଦିଆହବ ଟୁଇଁର। ଏଇଟା ହେଉଛି ବୈଶାଖୀର, ଏଇଟା ବୈଶାଖୀର। ବୈଶାଖୀର ଯିଏ ଯାହା ନାଁ ଲେଖିକି ଦିଆହବ, ଦେନେ ସେ ସେଠି ଔଷଧ ପୁରିଏ। ଯିଏ ଔଷଧ ଦେବେ ୟା ଭିତରେ, ସେ ଔଷଧ ପୁରିଏ, ସେଇ ନାଁର ହେଉଛି ମନ୍ତ୍ର ଫୁଙ୍କି ଔଷଧ ପୁରିଏ। ମାନେ ଦୃଷ୍ଟି ଲାଗିଛି ଦି ଦି, ମାନେ ଦିଟା ତାବିଜି ବାନ୍ଧା ହଉଛି। ଆଉ ଆମର ବୈଶାଖୀ ୟାକୁ ତ ଭୂତ ଦେଖିଲେ କୁଦି ପଡ଼ିଯିବ, ୟା କାକୁ ଦୃଷ୍ଟି କେଠି ଲାଗୁଛି। ଏଟା ଗୋଟେ ବାନ୍ଧିଦେଲା ଟୁଇଁ। ତମେ ବହୁତ ସୁନ୍ଦର ନା, ସେଥିପାଇଁ ଦୃଷ୍ଟି ଲାଗିଯାଉଛି। ତାକୁ ମାରିଦେବୁ ନାଇଁ ସେ ଜାରିକି କି ପାଇଁ। ତା ବାପା ମାନେ ମୋ ଭାଇ ଦେଖନ୍ତୁ, ମେକଅପ୍ ବକ୍ସ ନେଇଛନ୍ତି। ମୋ ଭାଇ ତାଙ୍କ ଗେଲିଜିକୁ ବଡ଼ ଭଲ ପାଆନ୍ତି। ଯେଇଠିକି ଯିବେ, କେଇଠି ଚୁଡ଼ି କେଇଠି, କିନ୍ତୁ ଆମ ଛୁଆ ପାଇଁ, ଆମ ବାପା ପାଇଁ କିଛି ଆଣନ୍ତିନି। ଆମ ପ୍ରିନ୍ସ ପାଇଁ ଖାଲି ତାଙ୍କ କଣ୍ଢେଇ ଝିଅ ପାଇଁ ଆଣିବେ। ଦେଖି ଆମ କଣ୍ଢେଇ ରାଣିକି ଦେଖି। ସାଙ୍ଗମାନେ, ମୁଁ ସସ୍ମିତା, ବାପା ଇଏ ମଲ୍ଲି, ଯଦି ଆପଣମାନେ ଦେଖିନଥିବେ ଦେଖିନଉ। ଇଏ ବର୍ଷା, ଆପଣମାନେ ତ କେବେ ଦେଖିନଥିବେ କି ଶୁଣିନଥିବେ, ଦେଖନ୍ତୁ ଶୁଣନ୍ତୁ। ଇଏ ବୈଶାଖୀ, ୟାକୁ ବି ଦେଖିନଥିବେ କି ଜାଣିନଥିବେ। ଆଉ ଇଏ ହଉଛନ୍ତି, ଦେଖି ଟିକେ ଚାହାନ୍ତ, ଇଏ ହଉଛନ୍ତି ମୋ ବର, ମାନେ ମୋ ବର ନୁହେଁ, ଆଇଆରି ବର, ମାନେ ମୋ ନାନୀଙ୍କ ବର ଜାଣିଥିବେ। ଇଏ ହଉଛି ମଲ୍ଲି ଫୁଲ, ମୋ ମଝିଆ ଦିଦି, ମଲ୍ଲି ଦିଦି। ଆଉ ଇଏ ତାଙ୍କର ହଉଛି ଅତି ରାଗି ରାଗି ସିଏ, ମାନେ ମୋର ଭେଣେଇ ଖାଲି ସବୁବେଳେ ଖାଲି ରାଗିବେ। ମୋବାଇଲ ଯଦି ତାଙ୍କ ପାଖକୁ ନେବୁ ନା, ସେ ମୋବାଇଲ ଭାଙ୍ଗିଦେବେ, ସେଥିପାଇଁ ତାଙ୍କୁ ନେନିନି। ଶାଳୀ ଦେଖା କରତେ ଆଇଲେ ଭେଣିକି ଦେଇଛୁ। ଭେଣୀ ମୋର ବୁଢ଼ା ପଡ଼ିଯାଏ, କିନ୍ତୁ ତାଙ୍କ ଶାଳୀ ମାନେ ଟୁକୁଳି ଥିବେ ସେବା କରି। ନାନୀ ନାନୀ ଟିକେ ଦେଖିଲା, ଯୁଡ଼ି ପୁରା ରାମ ସୀତା। ନାନୀ ଟିକେ ହାଇ କହିଦିଅ। ନାନୀ ତମେ ସୁନ୍ଦର ଟିକେ ଦେଖ, ଟିକେ ହାଇ କହିଦିଅ, ଟିକେ କହୁନ। ଭେଣୀ ରାଗିଗଲେ, ରାଗିଗଲେ। ଦେଖୁଛ ତ, ଚାହାଣୀ ଦେଖୁଛ ତ, ଖାଲି ଚାହାଣୀରେ ସେ ସମସ୍ତେ ପଟି ନେବେ। ସିଏ ହେଉଛନ୍ତି ତାଙ୍କ କଟି ଶାଳୀକି ଦେଖିବା ପାଇଁ ଆସିଛନ୍ତି। ତାଙ୍କ କଟି ଶାଳୀ ଦେହ ବହୁତ ଖରାପ, କିନ୍ତୁ ଜଣା ପଡ଼ୁନି, କିନ୍ତୁ ଖରାପ। ବେଳେ ବେଳେ ଏକା ସେନ୍ସଲେସ୍ ହେଇଯାଉଛନ୍ତି। ତ ସେଥିପାଇଁ ଆଙ୍କୁ ଦେଖିବା ପାଇଁ, ତାଙ୍କ ଶାଳୀ ପାଇଁ ସେ ବହୁତ ଜିନିଷ ଆଣିଛନ୍ତି। ଫଳମୂଳ କତୁରୁ ଷ୍ଟାର୍ଟ କରିକି ସବୁ କିଛି ଆଣିଛନ୍ତି। ଦେଖିପାରୁଥିବେ, ଭେଣୀ ଆସିବେ ମାନେ ଏ ଶାଳୀ ମାନଙ୍କୁ ଆଉ ସମ୍ଭାଳି ହେବନି, ମାନେ ପାଖ ଛାଡ଼ିବେନି। ଦେଖ, ସେଠି ଜଣେ, ଏଠି ଜଣେ, ଏଠି ଜଣେ, ପୁଣି ଫିଲି ନାହିଁ। ଫିଲି ଥିଲେ ହେଇଥାନ୍ତା, ଫିଲି ଥିଲେ ସେ ସେଇ ପାଖରେ ଥାନ୍ତା। ମଟନ ରେଡ଼ି, ବଡ଼ୁଆ ଆଡ଼ୁଛନ୍ତି, ଖିଆ ହବ। ଭେଣୀ ମଝିଆ ଭେଣୀ ଆସିବାନି, ସେ ମଟନ ମାନେ ଖାଇବେନି, ସେଥିପାଇଁ ତାଙ୍କ ପାଇଁ ସ୍ପେଶାଲ। ମୋ ବଡ଼ୁଆ ରୋଷେଇଆ, ଚିକେନ୍ ମଟନ୍ ଯାହା ନା ମୋ ବଡ଼ୁଆ ରାନ୍ଧିବେ। ଆଉ ବଡ଼ ଭେଣୀ ରହିଲେ ସିଏ ରାନ୍ଧନ୍ତି, ଭଲ ରାନ୍ଧନ୍ତି, ଖାଲି ଖାଇବା ଆଉ ଷ୍ଟାଇଲ୍। ଆମ ଭଉଣୀମାନଙ୍କ ଭିତରେ କେହି ମଟନ୍ ଖାଆନ୍ତିନି, ମୁଁ ହିଁ ଏକଲା ଖାଏ। ବୈଶାଖ କହୁଛୁ ଘୁଞ୍ଚି ଯାଅ। ବର୍ତ୍ତମାନ ମଟନ୍ ହେଇଗଲା। ଆମ ଭଉଣୀମାନଙ୍କ ଭିତରେ କେହି ମଟନ୍ ଖାଆନ୍ତିନି, ଏକଲା ମୁଇଁ ଡାହାଣୀ, ମୁଇଁ ସବୁ ଚଳିଦିଏ। ଖାଇବାରେ ମୁଁ କୌଣସି ଜିନିଷ ବାଛି ବୁଛି ପାରେନି, ଖାଇଦିଏ। ତ ମଟନ୍ ଅଣ୍ଡା ଝୋଳ ଭାଜି ତା ଦେଇକି ଆଜି ରଡ଼ି ଦେଉଛି। ନୁହଁ ଯଦି ଆପଣମାନେ ବି ମଟନ୍ ଖାଇବେ ନୁହଁ। ବୈଶାଖୀର ଇଚ୍ଛା ଅଛି କିନ୍ତୁ ଖାଉନି ନା ବୈଶାଖୀ? ବୈଶାଖୀ ଦେଖି କହୁଛି ମାଙ୍ଗେ ତମେ ମଣିଷ ନା ପଶୁ? ମାନେ କୁକୁଡ଼ା ହେଉଛି କେତେ ଜୀବଜନ୍ତୁକୁ ଖାଇ ହେଉଛି, ତାକୁ ଖାଇ ଦେଉଛନ୍ତି, ପୋକ ଜୋକ ଖାଉଛି ଖାଇ ଦେଉଛନ୍ତି, କ୍ୟାନ୍ସର ହେଲାନି। କିନ୍ତୁ ମଟନ୍ ଛେଳି ଯିଏ ସେ କିଛି ଖାଇନି, ଘାସ ତୁରାଣି ଖାଇ, କିନ୍ତୁ ତାଙ୍କୁ ବହୁତ ଜ୍ଞାନ, ବହୁତ ଘୃଣା ମାଡ଼େ।
ଆଉ ଉପରକୁ ତୁ ଚାହାନା।
ଏଇଠି ଉଠିଲାନି। ମିଲି ଖାଇଦେ। ଏଇ।